ପାରାଦୀପ ସମୁଦ୍ର ମଝିରେ ବୁଡ଼ିଗଲା ବିରାଟ ବଡ଼ ଜାହାଜ। ଅଶାନ୍ତ ସମୁଦ୍ର ମଝିରେ ଅଚାନକ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ଏଯାଏ ମିଳୁନି ଚିହ୍ନବର୍ଣ୍ଣ। 22 ଜଣ କ୍ରୁ ମେମ୍ବରଙ୍କର ମିଳୁନି ପତା। ମଝି ସମୁଦ୍ର ଭିତରେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ଅତ୍ୟଧିକ ମାଲ ବୋଝେଇ ହୋଇଥିବାରୁ କିଛି ବଡ଼ ଅଘଟଣ ଘଟିନି ତ? ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଟାଇଟନ ଭଳି ପାରାଦୀପ ସମୁଦ୍ର ମଝିରେ ବୁଡ଼ିଗଲା ବିରାଟ ବଡ଼ ଜାହାଜ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଜୋରଦାର ହେଉଛି। କାରଣ ପାରାଦୀପ ବନ୍ଦରରୁ ମାଲ ଲୋଡ କରି ସିଙ୍ଗାପୁର ଯାଉଥିବା ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନର ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାରାଦୀପ ଠାରୁ ପ୍ରାୟ 220 ନଟିକାଲ ମାଇଲ ଦୂରରେ ଜାହାଜଟି ନିଖୋଜ ହୋଇଥିବା ବେଳେ ଏଥିରେ 24 ଜଣ କ୍ରୁ ମେମ୍ବର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମାତ୍ର ଆଶ୍ୱସ୍ତିକର କଥା ହେଉଛି, 2 ଜଣ କ୍ରୁ ମେମ୍ବର ଏବେ ଉଦ୍ଧାର ହୋଇଛନ୍ତି। ସମୁଦ୍ର ମଝିରେ ବୁଡ଼ି ଯାଇଛି ବିଶାଳକାୟ ଜାହାଜ। ଟାଇଟନ ଭଳି ଜଳ ସମାଧି ନେଇଯାଇଛି କି ଏ ମାଲବାହୀ ଜାହାଜ, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଅଗଷ୍ଟ 20 ତାରିଖ ରାତି ପ୍ରାୟ 11ଟା 13 ମିନିଟ୍ରେ ପାରାଦୀପ ବନ୍ଦରରୁ ସିଙ୍ଗାପୁର ଅଭିମୁଖେ ବାହାରିଥିଲା ଏହି ଜାହାଜ। ଆସନ୍ତା ଅଗଷ୍ଟ 27 ସକାଳ 7ଟା 30 ସୁଦ୍ଧା ଏହା ସିଙ୍ଗାପୁରରେ ପହଞ୍ଚିବାର ଥିଲା। ପ୍ରାୟ 10.5 not ବେଗରେ ଗତି କରୁଥିବା ଏହି ଜାହାଜଟି ଅତ୍ୟଧିକ ମାଲ ବୋଝେଇ ହୋଇଥିବାରୁ ପାଣି ଭିତରେ ପ୍ରାୟ 14.2 ମିଟର ପର୍ଯ୍ୟନ୍ତ ବୁଡ଼ି ରହି ଯାତ୍ରା କରୁଥିଲା। ଜାହାଜରେ 20 ଜଣ ଚୀନ ନାଗରିକ, 2 ଜଣ ମିଆଁମାର ନାଗରିକ ଓ ଜଣେ ବାଂଲାଦେଶୀ ନାଗରିକ ସମେତ ମୋଟ 24 ଜଣ କ୍ରୁ ମେମ୍ବର ରହିଥିଲେ। ଜାହାଜଟି ପ୍ରକୃତରେ ବୁଡ଼ି ଯାଇଛି ନା କେବଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାହା ଏଯାଏ ବି ସ୍ପଷ୍ଟ ହୋଇପାରିନି। ଜାହାଜର ସନ୍ଧାନ ପାଇଁ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ତେବେ ଏମ୍ଭି ଓସେନ୍ ୱିନର ବୁଡ଼ି ଯାଇଛି କି ନା କେବଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁର ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।